ବାହାର କରିଦେଇଛି ଉପରକୁ। ଦେଖିପାରୁଥିବେ, ଗୋଟେ ଟାଇଗର ମିଳିଛି, ଆଉ ବାକି ଶୁକୁରା ଚୁଙ୍ଗୁଡ଼ି, ଶୁକୁରା ମାଛ ମିଳିଛି, ଆଉ କଣ୍ଟାଳ ଚୁଙ୍ଗୁଡ଼ି, ବାକି ଡୋଣା ସାପ ମାଛ ମିଳିଛି। ପ୍ରଥମେ ଏଇଟା ହେଉଛି ମୋର ଗୋଟେ ଟାଇଗର ଚୁଙ୍ଗୁଡ଼ି, ଏଇଟା ହେଉଛି ଟାଇଗରଟା। ତାପରେ ଇଏ ହେଉଛି କଣ୍ଟାଳ ଚୁଙ୍ଗୁଡ଼ି, ଏଇଟା ହେଉଛି ମେଞ୍ଜିଆ ମାଛ, ଇଏ ହେଉଛି ମେଞ୍ଜିଆ ମାଛ, ଇଏ ପାମ୍ପଲେଟ, ଇଏ ଶୁକୁରା। ଆଉ ଏଇ ଯେଉଁ ସାପ ଟାଇପ୍ର ଦେଖାଯାଉଛି, ଚାରିଟା ସାପ ଅଛି, ଇଏ ହେଉଛି ଡୋଣା, ଡୋଣା ମାଛ, ଡୋଣା ସାପ ବୋଲି କହୁଛେ। ଟାଇଗର ଚୁଙ୍ଗୁଡ଼ି ଏଇଟା ହେବ ମୋର ପାଖାପାଖି 50 ଟଙ୍କା ପାଖାପାଖି ହେବ। ଆଉ ବାକି କଣ୍ଟାଳ, ପାମ୍ପଲେଟ ମାଛ, ଇଏ ମେଞ୍ଜିଆ ମାଛ, ଶୁକୁରା ମାଛ ଆଉ ଡୋଣା ମାଛ। ଜାଲ ଟେକିବା ଗଲେ। ଜୟ ମା କାଳି ଯାଇକି ମତେ ବାଗଦା ଚୁଙ୍ଗୁଡ଼ି, ଟାଇଗର ଚୁଙ୍ଗୁଡ଼ି ମିଳିବ, କେମିତି ଅଧିକ ଅଧିକ ମିଳିବ, ମୁଁ ଆଜି କେମିତି ଅଧିକ ପଇସା ଇନକମ୍ କରିବି। ଜୟ ମା କାଳି ଯାଇକି।
ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣମାନେ ଯେଉଁ ଦେଖୁଛନ୍ତି ଏ ଯେଉଁ ଚିଲିକାର ଦୃଶ୍ୟ, ଆମେ ଆପଣଙ୍କୁ ଗୋଟେ ପାର୍ଟ 1 ବନେଇଥିଲୁ, ଆଜି ଆପଣଙ୍କୁ ପାର୍ଟ 2 ନେଇକି ଆସିଛୁ। ଆଜି ହେଉଛି 27 ତାରିଖ, ଯେଉଁଟାକି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ଦଶହରା ଅଛି, କଣ୍ଟିନ୍ୟୁ ଲଘୁଚାପ ଜାରି ହେଇକି ଅଛି। ତା ପଛକୁ ତା ପଛକୁ ତା ପଛକୁ ଲଘୁଚାପ ଜାରି ହେଇକି ଅଛି, ଯେଉଁଟାକି ରାଗାସା ଫିଲିପାଇନ୍ସରେ ଯେଉଁ ମାଡ଼ ହେଇଥିଲା, ସେକେଣ୍ଡ ଯେଉଁ ବାତ୍ୟାଟା ଆସୁଛି ଅକ୍ଟୋବର 2ରେ, ଆମର ଏଇଠି ଯେଉଁ I catching ଅଛି, ଯେଉଁ ଲ୍ୟାଣ୍ଡଫଲ୍ ହେବ, ଆମର ଏଇଠି ଡାଇରେକ୍ଟ ଲ୍ୟାଣ୍ଡଫଲ୍ ହେବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କ୍ୟାମେରାରେ ସ୍ଲୋ ସ୍ଲୋ କରିକି, ଲ୍ୟାଣ୍ଡଫଲ୍ ଏଇ ଜାଗାରେ ମାଡ଼ ହେବ, ଯେଉଁଟାକି ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପୁରୀର ମାନେ ମଧ୍ୟଭାଗ, ଯେଉଁଟାକି ବାତ୍ୟା ଆସିଲା ମାନେ ଆମର ଏଇ ଜାଗାକୁ ଆଗେ ସ୍ଥଳଭାଗ ଛୁଉଁଛି, ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ତାପରେ ଦୁର୍ବଳ ହେଉଛି। ତ ସେଥିପାଇଁ କି ଆମର ଯେଉଁ ଚିଲିକାର ମତ୍ସ୍ୟଜୀବୀମାନେ କ'ଣ କରିବେ, ବାତ୍ୟାକୁ ଦେଖିକି ଜାଲ କିଳା ସବୁ ରେଡ଼ି କରି ରଖିବେ। ଆଉ ସେଥିପାଇଁ ଆମେ ଆଜି ଅପଡ଼େଟେଡ଼ ହେବାକୁ ଆସିଛୁ। ଦେଖନ୍ତୁ, ଏଇ ଜାଲର ଦୃଶ୍ୟ ଦେଖନ୍ତୁ, ଏଇଟାକୁ ଆମେ ଆଜି ସଫା କରିକି ଅପଡ଼େଟେଡ଼ କରି ରଖୁଛୁ। ଦେଖନ୍ତୁ, ଯଦି କିଛି ମିଳିଲା ତ ଠିକ୍ ଅଛି, କିଛି ପରବା ନାହିଁ, ନହେଲେ ଆକୁ ବାଡ଼େଇକି ଶୁଖେଇକି ଅପଡ଼େଟେଡ଼ କରି ରଖିବୁ, ଯେଉଁଟାକି ବାତ୍ୟା ଆସିଲା ପରେ ଆମେ ବାନ୍ଧିଲା ମାନେ ଯାହାହେଲେ କିଛି ନହେଲେ ମିନିମମ୍ 6ରୁ 7 କିଲୋ ପଡ଼ିବ ବୋଲି ଆମର ଆଶା ଅଛି। ଦେଖନ୍ତୁ, ବର୍ତ୍ତମାନ 2 ଦିନ ପରେ ଗୋଟେ ବକ୍ସଟେ ଟେକା ହେଲା, କ'ଣ ମିଳୁଛି ଦେଖାଯାଉ। ହଁ, ଫିର୍ ବି ଅଛି। ଦେଖନ୍ତୁ, ଆପଣ ଦେଖୁଛି ଗୋଟେ ଡୋଣା ଅଛି, ତାପରେ ମରାଣ୍ଡି ଚିଙ୍ଗୁଡ଼ି ଟିକେ ଅଛି, ତାପରେ ଯାହା ଏତିକି ମାତ୍ରାରେ ମିଳିଲେ ଗୋଟେ ମଣିଷ ଗୋଟେ ସର୍ଭାଇଭ୍ କରିପାରିବ, କିଛି ଅସୁବିଧା ନାହିଁ। ଗୋଟେ ବକ୍ସରୁ 200 ଗ୍ରାମ ମିଳିଲେ ବି ଚଳିବ, ଗୋଟେ ବକ୍ସରୁ 200 ଗ୍ରାମ ମିଳିଲେ ବି ଚଳିବ। ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ ମୁଁ ନେଇଯାଉଛି ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁକି। ଦେଖନ୍ତୁ କେତେ ମାତ୍ରାରେ ଚିଙ୍ଗୁଡ଼ି, ମରାଣ୍ଡି, କଣ୍ଟାଳ, ସୁଆଁଳ, କଙ୍କଡ଼ା, ଟୁଣା କ'ଣ କ'ଣ ମିଳିଛି ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ଟିକେ ଢାଳନ୍ତୁ, ଢାଳନ୍ତୁ, ଢାଳନ୍ତୁ।
ଶୁକୁରା ମାଛ।
ଆପଣ ଦେଖୁଛନ୍ତି ମେଞ୍ଜି ଗୋଟେ, ଶୁକୁରା, ଡୋଣା ଦୁଇଟା। ଠିକ୍ ଅଛି, ଏତିକି ଗୋଟେ ବକ୍ସରେ ଯଦି ଏତିକି ମିଳିବ, ତାହେଲେ ଚାରିଟା ବକ୍ସରେ ଯେତିକି ମାତ୍ରାରେ ମିଳିବ ସର୍ଭାଇଭ୍ କରିପାରିବ। ଯଦି କିଛି ନ ମିଳିବ, ଗୋଟେ ମତ୍ସ୍ୟଜୀବୀ ପରିବାରର ଗୋଟେ କେମିତି ଚଳିବ? ଜଣଙ୍କ ଉପରେ ଗୋଟେ ପରିବାର ଫୁଲ୍ ଡିପେଣ୍ଡ କରି ରହୁଛି। ଏଠି ଜଣଙ୍କ ଉପରେ ଗୋଟେ ପରିବାର 6ରୁ 7 ଜଣ ସଦସ୍ୟ ଡିପେଣ୍ଡ କରି ରହୁଛି। ଆମର ଗୋଟେ ବକ୍ସ କମ୍ପ୍ଲିଟ୍ ହେଇଗଲା। ଦେଖେଇ ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବାକୁ ପୁଣି ଯାଉଛି। ଦେଖନ୍ତୁ, ଇଏ ଯେଉଁ ସିଧାରେ ସିରିଏଲରେ ବସିଛି, ଏଇଠି ଆପଣ ଦେଖୁଛନ୍ତି ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ବକ୍ସ, ରାଇଟ୍ ସାଇଡ଼୍ରେ ହେଉଛି ଆଉ ଗୋଟେ ବକ୍ସ, ଇଏ ହେଉଛି ଦୁଇଟା ବକ୍ସ। ପୁଣି ଏ ସିଧାରେ ଯଦି ଆପଣ ଲକ୍ଷ୍ୟ କରିବେ, ଏଇଠି ଦୁଇଟା ବକ୍ସ, ତାପରେ ଆଗକୁ ଦୁଇଟା ବକ୍ସ, ତା ଆଗକୁ ଟୋଟାଲି ଲଗଭଗ ବସିଛି ଆଠଟା ବକ୍ସ ବସିଛି, ଆଠଟା ବକ୍ସ ବସିଛି। ତ ଫାଷ୍ଟ ବକ୍ସ ଆମର କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ବକ୍ସକୁ ମିଷ୍ଟର ଯଜ୍ଞସେନ ବେହେରା ଯାଉଛନ୍ତି। ସେକେଣ୍ଡ ବକ୍ସ, ଇଏ ଯେଉଁ ଜିନିଷ ହେଉଛି, ଯେଉଁ ବକ୍ସ ବସିଛି, ଏଇଟାକୁ ଆମର ଦେଶୀ ଭାଷାରେ କହୁଛନ୍ତି ପୁରା, ମାନେ ଜାଲ ଓ ପୁରା। ଏଇ ଯେଉଁ ଦେଶୀ ଭାଷାଟା, ଯେଉଁଟା ବ୍ରିଟିଶ ଅମଳରେ ଆପଣ ସାହିତ୍ୟ ୱାର୍ଡ଼ ଯେତେବେଳେ ଓଡ଼ିଆ ସାରସ୍ୱତ ବହି ଆଣିବେ, ସେଠି ଦେଶୀ ୱାର୍ଡ଼ ଯାକ ଅଛି, ଦେଶୀ ଭାଷା ଯାକ, ଯେମିତି କୁଲା, ପିଲା। ପିଲା ଯେମିତି ହେଉଛି ତାମିଲ ଭାଷା, କୁଲା ଯେଉଁଗୁଡ଼ା କି ହେଉଛି ନୟାଗଡ଼ ଭାଷା, ଠିକ୍ ସେଇଭଳିଆ ପୁରା ହେଉଛି ଆମର ଆମ ଗଞ୍ଜାମ ଜିଲ୍ଲାର ଯେଉଁ ଚିଲିକାର ମତ୍ସ୍ୟଜୀବୀମାନେ ପୁରା ବୋଲି କହୁଛନ୍ତି, କିନ୍ତୁ ଇଂଲିଶରେ ତାକୁ ଆମେ କହିବା ବକ୍ସ। ସେ ବକ୍ସ ଟେକା ହେଉଛି। ସେ ବକ୍ସରେ ଯେଉଁଟାକି ଆମେ 10 ବର୍ଷ ତଳକୁ ଯେତେବେଳେ ପଳେଇବା, ଯେତେବେଳେ ଜଳବାୟୁ ପରିବର୍ତ୍ତନ ଯେତେବେଳେ ହେଇନଥିଲା, ଗୋଟେ ଗୋଟେ ବକ୍ସରୁ 7 କିଲୋରୁ 8 କିଲୋ କିଛି ନହେଲେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ମିନିମମ୍ 7 କିଲୋରୁ 8 କିଲୋ ମିଳୁଥିଲା। ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ଆଉ ଯେଉଁଟାକି ମୁହାଣ ଯାକ ବନ୍ଦ ହେଇଯାଉଛି, ସେ କିଛି ଗୋଟେ ରିଜିନ୍ ଅଛି, କାରଣ ଅଛି, ଯାହା ସେଥିପାଇଁ କି ମାନେ ଚିଲିକାରେ ଆଉ ସେତେ ମାତ୍ରାରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ ନାହିଁ, ଯେଉଁଟା ବିଲୁପ୍ତ ହୋଇଗଲାଣି, ଲୋପ ପାଇଗଲାଣି।
ଦେଖାଯାଉ, ସେକେଣ୍ଡ ବକ୍ସ ଟେକା ହେଉଛି। ସେଇଟା ହେଉଛି ଲକ୍ ଉପରେ ଡିପେଣ୍ଡ କରୁଛି। ଏହା ନୁହଁ ଯେ ମିଳିବ ହିଁ ମିଳିବ, କିନ୍ତୁ 10-15 ବର୍ଷ ସେଇ ଜିନିଷଟା ସେ ଥିଲା। ଏବେ ବର୍ତ୍ତମାନ ସବୁ ଚିଲିକାରୁ ମାଛ ଚିଙ୍ଗୁଡ଼ି ସବୁ ଲୋପ ପାଇଗଲେଣି। ତଥାପି ଫିର୍ ବି ଯେଉଁଠି 7 କିଲୋ 8 କିଲୋ ଜାଗାରେ ଯେଉଁଠି 50 ଗ୍ରାମ 100 ଗ୍ରାମ ଗୋଟେ ମିନିମମ୍। ଆଗେ 10 ବର୍ଷ 12 ବର୍ଷ ତଳେ ଟେକିଲା ମାନେ ବକ୍ସ ଟେକି ପାରୁନଥିଲେ, ଯେଉଁଟାକି 10 ଜଣ 15 ଜଣ ଲାଗୁଥିଲେ। ଏବେ ଦେଖନ୍ତୁ, ମାନେ ଖାଲି ଗୋଟେ କିଛି ନାହିଁ ଏତିକି। ହଁ, ଗୋଟେ ଆଡ଼ଜଷ୍ଟମେଣ୍ଟ, ଗୋଟେ ଜଣକୁ ଗୋଟେ ଥାଳିଟେ ଦରକାର ଖାଇବା ପାଇଁ, ଆଉ ଗୋଟେ ତାଟିଆଟେ ଆପଣ ଦେବେ, ଗୋଟେ ତାଟିଆରେ ଦେବେ, ଯେତିକି ହେବ ସେ ଆପଣ କହିପାରିବେନି ଆପଣ ପେଟ ପୁରିଲାନି ବୋଲି କହିବେନି, ଚଳିବ।